ଗଞ୍ଜାମ ଶେରଗଡ଼ ବ୍ଲକ ଆଲାରିଗଡ଼ ଗ୍ରାମରେ ସ୍ୱପ୍ନେଶ୍ୱର ଯୁବନାଟ୍ୟ ସଂସଦ ଦ୍ୱାରା ତୃତୀୟ ଅବଦାନରେ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ପରିବେଷଣ ହୋଇଯାଇଛି ଆସିଛି ଏକା ଯିବୁ ମୁଁ ଏକା ସାମାଜିକ ନାଟକ। ଅଲାରିଗଡ଼ ହେଉଛି ଏକ କଳା ସଂସ୍କୃତିର ଗନ୍ତାଘର। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗ୍ରାମର ତରୁଣ ଯୁବ କଳାକାରଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା। ସାମ୍ପ୍ରତିକ ସମୟରେ ପରିବାରରେ ସାମାଜିକ ଚଳଣି ପରମ୍ପରାକୁ ଆଧାରିତ କରି ଆସିଛି ଏକା ଯିବି ମୁଁ ଏକା ନାଟକର ବିଷୟବସ୍ତୁକୁ ନେଇ ନାଟକ ମଞ୍ଚସ୍ଥ କରିଥିଲେ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଉଦ୍ଘାଟନ କରିଥିବା ବେଳେ ଯୁବ ସମାଜସେବୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବିଜେଡିର ବରିଷ୍ଠ ନେତା ହୀନ ବେହେରା, ଦିଗାମ୍ବର ନାହକ, ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ରହି ମଞ୍ଚାସୀନ ହୋଇଥିଲେ। ସମସ୍ତ ଅତିଥି ଅଲାରିଗଡ଼ ଗ୍ରାମ ଏବଂ ଯୁବ ନାଟ୍ୟ ସଂସଦକୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।